ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆମେ ଏବେ ଆଜି ତ ଚୈତ୍ର ମାସ ମଙ୍ଗଳବାର ଫାଷ୍ଟ, ଆଉ ଆଜି ହୋଲି ହେଲା। ଆଉ ତ ସକାଳେ ଆମେ ମାଆଙ୍କ ମନ୍ଦିର ଯାଇପାରିଲୁନି। ଏବେ ଆମେ ସନ୍ଧ୍ୟାରେ ମାଆଙ୍କ ମନ୍ଦିର ବାହାରିଛୁ ଆଉ ସନ୍ଧ୍ୟା ଦର୍ଶନ କରିବୁ। ଏବେ ଆମେ ମନ୍ଦିର ଯାଉଛୁ। ଆଉ ଦେଖିଛନ୍ତି ଆମର ଖୁସି, ଆଉ ଖୁସି, ସାନୁ ସବୁ ଆମେ ବାହାରିଛୁ ମନ୍ଦିର। ଆଉ ଏବେ ଆମେ ମନ୍ଦିର ଯିବା। ଆଉ ଖୁସି ଦେଖି, ସାନୁ ଦେଖିଦିଅନ୍ତୁ, ଖୁସିକି ଦେଖିଦିଅନ୍ତୁ। ମାଆଙ୍କ ମନ୍ଦିର ଏବେ ଆମେ ଯାଉଛୁ। ମାଆଙ୍କ ମନ୍ଦିର ଟିକେ ସନ୍ଧ୍ୟା ଆଳତି ଦର୍ଶନ କରିବା ଆଉ ଟିକେ ପଣା ଫଣା ବି ହବ, ଟିକେ ପାଇକି ଆସିବା। ଆଉ ଏବେ ମନ୍ଦିର ଯିବା, ମାଆଙ୍କ ମନ୍ଦିର ନିଶ୍ଚୟ ଆମେ ଯାଉଛୁ। ଆମ ରାଜା ବାବା ଆସିଲେଣି, ସାନୁ, ଖୁସି ସମସ୍ତେ ବାହାରି ଗଲେଣି। ଆସନ୍ତୁ ଯିବା। ମଙ୍ଗଳା ମା ମନ୍ଦିର। ଆଉ ମାଆଙ୍କ ମନ୍ଦିର ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ପୁରା ସଜା ହେଇଛି ପୁରା ଆଉ ସୁନ୍ଦର। ତାଙ୍କର କାଲି ହେଇଥିଲା ଯଜ୍ଞ, କାଲି ତାଙ୍କର ପ୍ରତିଷ୍ଠା ହେଇଥିଲା ମନ୍ଦିର। ଆଉ ଏଠି ପଣା ଆମର ସମସ୍ତେ ଦେଉଛନ୍ତି। ଏବେ ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ମାଆଙ୍କ ମନ୍ଦିର ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ଏପଟେ ପଣା ଦିଆହେଉଛି, ପଣା ଫଣା ହେଇସାରିଲାଣି। ଆମେ ଟିକେ ଲେଟ୍ ହେଇଗଲା ଆସିକି, ସକାଳୁ ସବୁ ଲୋକ ଦେଇକି ଗଲେଣି। ଯେହେତୁ ଆମ ଘରେ ଟିକେ କାମ ଥିଲା, ଲେଟ୍ ହେଇଗଲା। ଆଉ ଦେଖନ୍ତୁ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖନ୍ତୁ। ମା କେତେ ସୁନ୍ଦର ଆଜି ଦିଶୁଛନ୍ତି। ଆଜି ତାଙ୍କର ମଙ୍ଗଳବାର, କେତେ ସୁନ୍ଦର ପୁରା ସଜା ହେଇଯାଇଛି। ଆଉ ମନ୍ଦିରଟା ବି ବଢ଼ିଆ ସଜା ହେଇଛି। ଆଉ ଏପଟେ ବି ପ୍ରସାଦ ହେଇଥିଲା, ପୁରା ଟୋଟାଲି ପ୍ରସାଦ ବି ପୁରା ହେଇଛି। ଆଉ ଦୀପ ସବୁ ଜଳୁଛନ୍ତି ସବୁ। ସବୁଠାରୁ ଭଲ ଜିନିଷ ହେଲା ମାଆଙ୍କର, ମା ବୃନ୍ଦାବତୀଙ୍କ